ଓମ୍ ଶାନ୍ତି। ଭଗବାନଙ୍କ ଉପରେ ନିଶ୍ଚୟ ରଖି ଭାଗ୍ୟର ରେଖାକୁ କର୍ମ ଆଧାରରେ ସ୍ପଷ୍ଟ କରୁଥିବା ଶ୍ରେଷ୍ଠ ପ୍ରଭୁ ସନ୍ତାନମାନଙ୍କୁ ଆନ୍ତରିକ ଈଶ୍ୱରୀୟ ଶୁଭ ଅଭିନନ୍ଦନ। ମନେ ଅଛି, ଛୋଟବେଳେ ବ୍ୟଞ୍ଜନ ବର୍ଣ୍ଣ ମନେ ନ ରହୁଥିବା କାରଣରୁ ବାପା ଆମକୁ ଛନ୍ଦ ଆକାରରେ ମଜାଳିଆ ଢଙ୍ଗରେ ଅଭ୍ୟାସ କରାଉଥିଲେ, ଗୀତ ଭଳି ବର୍ଣ୍ଣଗୁଡ଼ିକୁ ତଳକୁ ତଳ ସଜାଇ ଲେଖେଇ, ଯାହାକି ସହଜରେ ମନେ ରହିଯାଉଥିଲା। ଏବେ ଆମେ ଶାସ୍ତ୍ର ପୁରାଣ ଆଦି ପଢ଼ି ପଢ଼ି ଦେହଧାରୀ ଅର୍ଥାତ୍ ଦେବୀ ଦେବତାଙ୍କ ମୂର୍ତ୍ତି ଆଦିକୁ ପୂଜା କରି କରି ଦେହର ଭାବନାରେ ଏପରି ଅଭ୍ୟସ୍ତ ହୋଇଯାଇଛୁ ଯେ ଆମର ବାସ୍ତବିକ ସ୍ୱରୂପ ଅର୍ଥାତ୍ ଆତ୍ମିକ ସ୍ୱରୂପକୁ ଭୁଲିଯାଇ ଭଗବାନ ନିରାକାର ପରମାତ୍ମା ପିତାଙ୍କର ପ୍ରକୃତ ପରିଚୟକୁ ଭୁଲି ଯାଇଛୁ। ତେଣୁ ପରମାତ୍ମା ପିତା ଆସି ବାରମ୍ବାର ଅଭ୍ୟାସ କରାଉଛନ୍ତି କି ନିଜକୁ ଦେହଠାରୁ ଅଲଗା ଆତ୍ମନିଶ୍ଚୟ କରି ମୋ ସହିତ ବୁଦ୍ଧିକୁ ଲଗାଅ। ସେଥିପାଇଁ ଆମକୁ ମଧ୍ୟ ଭିନ୍ନ ଭିନ୍ନ ଉପାୟମାନ ରଚନା କରିବାକୁ ପଡ଼ିବ ବାବାଙ୍କୁ ମନେ ପକାଇବା ପାଇଁ, ବ୍ୟଞ୍ଜନ ବର୍ଣ୍ଣକୁ ମନେ ରଖିବାର ଉଦାହରଣ ଭଳି। ପୁରୁଷାର୍ଥ କରି ଚାର୍ଟ ରଖିବା ଦରକାର, ଥକିଯିବାର ନାହିଁ। ପଞ୍ଚବିକାର ରୂପୀ ମାୟା ବିଭିନ୍ନ ପ୍ରକାରର ବିଘ୍ନ ସୃଷ୍ଟି କରିବ, ତଥାପି ସେଥିରେ ଅଚଳ ଆଉ ଅଟଳ ରହିବା ଦରକାର। ତେବେ ପାଞ୍ଚ ବିକାରର ପ୍ରବେଶ ଦ୍ୱାର ଅର୍ଥାତ୍ ଦେହ ଅଭିମାନକୁ ପ୍ରଥମେ ତ୍ୟାଗ କଲେ ଲକ୍ଷ୍ୟସ୍ଥଳ ସହଜରେ ପ୍ରାପ୍ତ ହୋଇପାରିବ। ପରସ୍ପରକୁ ଶୁଣାଇବା ଦରକାର, ମୁଁ ଶିବ ବାବାଙ୍କୁ କେତେ ସମୟ ଏବଂ କିପରି ଭାବରେ ମନେ ପକାଉଛି। ଭୋଜନ ପ୍ରସ୍ତୁତ କରିବା ଏବଂ ଖାଇବା ସମୟରେ ମୋର ବୁଦ୍ଧି ବାବାଙ୍କ ବ୍ୟତୀତ ଅନ୍ୟ କୌଣସି ଆଡ଼େ ଯାଉନାହିଁ ତ? ଅନେକ ପ୍ରକାରର ବିଚାର ଆସିଯାଉନାହିଁ ତ? ତାହା ଚେକ୍ କରିବା ଆବଶ୍ୟକ, କାରଣ ଅନ୍ନର ପ୍ରଭାବ ମନ ଉପରେ ବହୁତ ଭାବରେ ପଡ଼ିଥାଏ। କୌଣସି ଦୁଃଖଦାୟକ ଦୃଶ୍ୟ ଦେଖିବା ବେଳେ ମୋର ସ୍ଥିତି କିପରି ରହୁଛି, ସ୍ଥିର ନା ବିଚଳିତ, ତାହା ମଧ୍ୟ ଚେକ୍ କରିବା ଦରକାର ଏବଂ ତାହାର ଅନୁଭବ ମଧ୍ୟ ଅନ୍ୟମାନଙ୍କୁ ଶୁଣାଇବା ଦରକାର। କିଭଳି ବି ଭୟଙ୍କର ପରିସ୍ଥିତି ପରିବେଶ ହୋଇଥାଉ, ତାହାକୁ ସହଜରେ ପାର କରିବାର ଆଧାର ହେଉଛି ଆତ୍ମିକ ସ୍ଥିତି। ଟିକିଏ ବି ଯଦି ଦେହର ଆକର୍ଷଣ ରହିଲା, ମାୟା ତୁରନ୍ତ ତାର କାୟା ବିସ୍ତାର କରି ମୋହଗ୍ରସ୍ତ କରିଦେବ, ରାମ ଲକ୍ଷ୍ମଣଙ୍କୁ ନାଗଫାସରେ ବାନ୍ଧିଲା ଭଳି। ତେଣୁ ସେଥିପ୍ରତି ଯତ୍ନବାନ ହେବା ନିହାତି ଜରୁରୀ। ଯେହେତୁ ବର୍ତ୍ତମାନ ଏଇ ପୁରୁଣା ଦେହ, ପୁରୁଣା ଦୁନିଆ ବିନାଶ ହେବାକୁ ଯାଉଛି, ତେଣୁ ଏଥିରେ ମୋହ ରଖି କାହିଁକି ନିଜର ଅକଲ୍ୟାଣ କରିବା? ଅର୍ଥାତ୍ ଆତ୍ମାରେ ତ ଜନ୍ମ ଜନ୍ମାନ୍ତରର ପାପର ବୋଝ ଜମା ହୋଇ ରହିଛି, ପୁଣି ବୋଝ ଉପରେ ନଳିତା ବିଡ଼ା। ଭଗବାନ କହୁଛନ୍ତି, ପୁରୁଣା ଦୁନିଆର ମହାବିନାଶ ପରେ ଏଇ ଭାରତ ଭୂମିରେ ସୂର୍ଯ୍ୟବଂଶୀ ଦେବୀ ଦେବତାଙ୍କର ରାଜ୍ୟ ହେବ। ତେଣୁ ଯେଉଁମାନେ ବୁଦ୍ଧିମାନ ସନ୍ତାନ, ସେମାନେ ସେଠିକାର ଅଧିକାରୀ ହେବାର ପୁରୁଷାର୍ଥ କରିଚାଲିବେ। ଅର୍ଥାତ୍ ମୁଁ ଯେଉଁ ପାଠ ପଢ଼ଉଛି, ଯେଉଁ ଶ୍ରୀମତ ଦେଉଛି, ତାହାରି ଆଧାରରେ ନିଜର କର୍ତ୍ତବ୍ୟ କରିଚାଲିବେ। ଯୋଗଯୁକ୍ତ ସ୍ଥିତିରେ ରହିବେ, ଅର୍ଥାତ୍ ନିଜକୁ ଜ୍ୟୋତିର୍ବିନ୍ଦୁ ଆତ୍ମା ଭାବି ନିରାକାର ପିତାଙ୍କର ସ୍ମୃତିରେ ନିଜେ ରହିବା ସହିତ ଅନ୍ୟମାନଙ୍କୁ ଏହି ସ୍ମୃତି ଦେଇ ଚାଲିବେ। କଥାରେ ଅଛି, ଫଳନ୍ତି ବୃକ୍ଷ ନଇଁ ଯାଇଥାଏ। ଠିକ୍ ଯେଉଁମାନେ ନିଜକୁ ନିମିତ୍ତ ଭାବି କର୍ମ କରୁଛନ୍ତି, ସେମାନେ ନିଜେ ନଇଁବା ସହିତ ଅନ୍ୟମାନଙ୍କୁ ମଧ୍ୟ ନଇଁବା ପାଇଁ ଅର୍ଥାତ୍ ନମ୍ର ହେବା ପାଇଁ ଅନୁପ୍ରାଣିତ କରିବେ। ଏବେ ସମୟ ଆସିଛି ସମସ୍ତ ପ୍ରକାରର ସମସ୍ୟାର ସମାଧାନ କରି ସମାଧାନ ସ୍ୱରୂପ ହେବାର। ତେଣୁ ଆଉ ସମସ୍ୟା ସୃଷ୍ଟି କରି ନିଜର କ୍ଷତି ଘଟାଇବା ଅନୁଚିତ। ସାଧୁ ସାବଧାନ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏଇ ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ନିରାକାର କଲ୍ୟାଣକାରୀ ଶିବ ପିତାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଖୁସିରେ, ଶାନ୍ତିରେ, ଆନନ୍ଦରେ, ପ୍ରେମରେ, ହର୍ଷିତ ମୁଖରେ ରୁହନ୍ତୁ ସମସ୍ତେ। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ। ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।